ଟିକେ।
ଏଇ ବର୍ଷ ଆର ବର୍ଷ କଲା, ତା ପଇସା ତା ଆକାଉଣ୍ଟ କଲେଣି। ଆପଣଙ୍କୁ କିଏ କହିଲା ସିରିଏଲ ଅନୁସାରେ ହଉନି ବୋଲି? ଆପଣ
ଆଜି ଆମର ଏଠି ଏତେ ଲୋକ ଆସିବାର କାରଣ ହେଉଛି ଯେ 2022 ମସିହାରୁ ଆମ କାର୍ଡ଼ ଏଣ୍ଟ୍ରି ହେଲାଣି, ତଥାପି ଆମ କାର୍ଡ଼ ଗୋଟେ ବି ଆପ୍ରୁଭାଲ୍ କରୁନାହାନ୍ତି। କ'ଣ ପାଇଁ କରୁନାହାନ୍ତି? ତାଙ୍କ କହିବା ଅନୁସାରେ ସେ କହୁଛନ୍ତି ଯେ ଆମେ ଅନସାଇଟ୍ ଭେରିଫିକେସନ୍ କରୁଛୁ, ସେଥିପାଇଁ କାର୍ଡ଼ ଆମେ ଆପ୍ରୁଭାଲ୍ କରୁଛୁ। ଯେଉଁମାନଙ୍କର ବି କରୁଛନ୍ତି, ସେମାନେ କହୁଛନ୍ତି ଯେ ଆମେ ଅନସାଇଟ୍ ଭେରିଫିକେସନ୍ କରୁଛୁ, ଭେରିଫିକେସନ୍ କରିସାରିଲା ପରେ ଆମେ କାର୍ଡ଼ ଆପ୍ରୁଭାଲ୍ କରୁଛୁ। ଯଦି ଅନସାଇଟ୍ ଭେରିଫିକେସନ୍ କରୁଛନ୍ତି, କ'ଣ ଏଇ 24 ମସିହାରେ ରୁଲ୍ ରେଗୁଲେସନ୍ ଅନୁସାରେ ଅନସାଇଟ୍ ଭେରିଫିକେସନ୍ ଲାଗୁ ହେଲା? ଆମ ତ 22 ମସିହାରେ କାର୍ଡ଼ ଆପ୍ରୁଭ ମାନେ ଏଣ୍ଟ୍ରି ହେଇଛି, ସେତେବେଳେ କ'ଣ ପାଇଁ କରୁନଥିଲେ? କ'ଣ 2 ବର୍ଷ ହେଲାଣି ଶୋଇଥିଲେ? ଯେତେବେଳେ 24 ମସିହା ହେଲା ନା ନୂଆ ରେଗୁଲେସନ୍ ପଳେଇ ଆଇଲା, ଯେ ଆମେ ଅନସାଇଟ୍ ଭେରିଫିକେସନ୍ କରିବୁ, ଅନସାଇଟ୍ ଭେରିଫିକେସନ୍ କରିସାରିଲା ପରେ ଆମେ କାର୍ଡ଼ ଆପ୍ରୁଭାଲ୍ କରିବୁ। ଆଉ ତା ମାନେ କ'ଣ ଆମର 22-23 ମସିହା କାର୍ଡ଼ ହେବ ନାହିଁ? ଯେଉଁଟା 24 ରହିତ ତାହେଲେ ଅନସାଇଟ୍ ଭେରିଫିକେସନ୍ କରେ, ତା ତ ସବୁ ରାଗି ରୁଗିକି ରିଜେକ୍ଟ କରିଦେଉଛନ୍ତି। ଆଉ ଗୋଟେ ପ୍ରଶ୍ନ, ମୋ କହିବା କଥା ଅନୁସାରେ ଯେ ଯଦି କ୍ୱାରି କରୁଛନ୍ତି, କ୍ୱାରି କଲା ପରେ ଆମେ ତ ରିପ୍ଲାଏ ଦେଉଛୁ, କ'ଣ ଭୁଲ ହେଇଛି କ'ଣ ନାହିଁ ତାର ବି ରିପ୍ଲାଏ ଦେଉଛୁ। ରିପ୍ଲାଏ ଦେଲା ପରେ ତାକୁ ବି ସେ କ'ଣ କରୁଛନ୍ତି ନା ବେଖାତିର କରୁଛନ୍ତି। ମାନେ ଆମର ୟୁନିୟନ କେବଳ ଟାର୍ଗେଟ ରଖିକି ସେ କାମ କରୁନାହାନ୍ତି, ଅଦର ୟୁନିୟନ ମାନଙ୍କର କାମ ହେଉଛି। ଅଫିସ ଆସିବେ 12ଟା 1ଟାରେ, ଯିବେ 9ଟା 10ଟା। 9ଟା 10ଟା ପର୍ଯ୍ୟନ୍ତ କାମ କ'ଣ? ଗୋଟେ ଅଫିସର ରୁଲ୍ ରେଗୁଲେସନ୍ ଟାଇମ୍ ହେଉଛି 10ଟାରୁ 5ଟା କି 6ଟା ଥିବ। 12ଟା 10ଟା ରାତି ପର୍ଯ୍ୟନ୍ତ ରହିବାର କାମ କ'ଣ? ଯଦି ବି ସେ ରହୁଛନ୍ତି, ତାଙ୍କ କହିବା ଅନୁସାରେ ତାଙ୍କୁ ଯେତେବେଳେ ପ୍ରଶ୍ନ କରାଗଲା ମଞ୍ଜରୀ ମ୍ୟାଡ଼ାମକୁ, ସେ କହୁଛନ୍ତି ଯେ ଆମର ଉପର ପ୍ରେସର ଆସୁଛି, ଆମେ ସେଥିପାଇଁ 12ଟା ପର୍ଯ୍ୟନ୍ତ କାମ କରୁଛୁ। ଯଦି 12ଟା ପର୍ଯ୍ୟନ୍ତ କାମ କରୁଛନ୍ତି, ତାହେଲେ ମୋ କହିବା କଥା, ଯଦି କାମ କରୁଛନ୍ତି ସେମାନେ ତ ଷ୍ଟାଫ୍ ମାନଙ୍କୁ ନେଇ କାମ କରନ୍ତୁ, ୟୁନିୟନ ମାନଙ୍କୁ ବସିକି ରାତି 10ଟା 12ଟା ପର୍ଯ୍ୟନ୍ତ କ'ଣ ପାଇଁ କାମ କରୁଛନ୍ତି?
ମୁଁ ଗରିବ ଲୋକ, ମୋ ଝିଅ ବାହାର କରିଥିନି, 2 ବର୍ଷ ହେଲା କାର୍ଡ଼ କଲିଣି, ମୁଁ ଏପର୍ଯ୍ୟନ୍ତ ପଇସା ପାଉନି। ଅଫିସରେ ଆସିକି ପହଞ୍ଚିଲା ବେଳକୁ କହୁଛନ୍ତି ତୁମେ କାହା ଅଧିକାରରୁ ଆସିଛ।
କିଏ କହିଲେ? କିଏ ତମକୁ?
ଷ୍ଟାଫ୍ କହୁଛନ୍ତି।
କ'ଣ କାର୍ଡ଼ 2 ବର୍ଷ ହେଲା କଲଣି?
2 ବର୍ଷ ହେଲା କଲୁଣି।
କାମ କରୁଛନ୍ତି?
ହଁ, ମୁଁ କାମ କଲେ ଖଟିନେ, ମୋ ଛୁଆ ବାହାର କରିଛି।
ଖଟିଲେ ଖାଉଛ?
ଖଟିଲେ ଖାଉଛି, ମୋର କିଛି ନାହିଁ। ତିନିଟା ଝିଅ, ଦୁଇଟା ଝିଅ ବାହାଘର ଆଗରୁ ଯାହା ହଉ ସାରି ଦେଇଥିନି। ଏଇଟା ଯେତେବେଳେ ବାହାରିଲା ମୁଁ ଗୋଟେ କାର୍ଡ଼ କରିଦେଇଥିନି। ଆଉ ଅବଶ୍ୟ 50,000 ଟଙ୍କା ଯଦି ପାଇମି, କିଛି କେଉଁଠି ମୁଁ ଉନ୍ନତ ରହିମି, ସେତିକି ହେଇପାରୁନାହିଁ।
ଟୋଟାଲ ଆସୁନି?
ଟୋଟାଲ ପଇସା ଆସୁନି।
ପଚାରିଲା ବେଳକୁ କ'ଣ କହିଲେ?
କହିଲେ ଆପଣ କାହା ପରମିସନ୍ ନେଇକି ଆସିଛନ୍ତି? ପରମିସନ୍ କ'ଣ ନେମୁ? ଆମେ ସେଇଠୁ କହିଛୁ ତାଙ୍କୁ, ପରମିସନ୍ କ'ଣ ନେମୁ? ଆମେ ପରମିସନ୍ ନେଲେ ଆପଣ ହେଉଛି ଚାବି ପକାଇ ଦେଇ ପଳେଇ ଯାଇଥିବେ। ଆମେ ପରମିସନ୍ ନେଇନୁ, ଆମେ ସଙ୍ଗ କରିକି ଆସିଛୁ।
କାର୍ଡ଼ ମିଳିଲେ ଆଜି କ'ଣ କରିବେ?
ଆମେ ଏଠୁ କାର୍ଡ଼ ଅଧିକାର ନମୁ, ଆମେ ଯିମୁ।
ତମ କାର୍ଡ଼ ନେଇକି ଯିବେ?
ସମସ୍ତେ ଆମେ ଯେତିକି ଆସିଛୁ ସମସ୍ତଙ୍କର ଅଧିକାର ନେଇ ମୁଁ ଯିମୁ।
କେତେ କେତେ ଅଛନ୍ତି, କେତେ ଲୋକ?
ଆମେ ଆସିଛୁ 200-300 ଲୋକ ଏଠି ଆସିଛୁ, ସବୁ ଭର୍ତ୍ତି ହେଇଛୁ।
ସମସ୍ତଙ୍କର ସମାନ ମାନେ?
ସମସ୍ତଙ୍କର ଆମ ଅଧିକାର ସମାନ ହଉ। ମୁଁ ଏକୁଟିଆ ଆସିଛି, ଏକଲା ସେ ଅଧିକାର ନେବା ନାଗି ଚାହୁଁନି। ଆମେ ସମସ୍ତେ ଦମୁ ନମୁ।
ସମସ୍ତଙ୍କର ସମସ୍ୟା ସେଇଆ ନା?
ସମସ୍ତଙ୍କର ସେଇ ସମସ୍ୟା।
ଭଦ୍ରକ ଶ୍ରମ କାର୍ଯ୍ୟାଳୟରେ ଯେ ବହୁ ଶହ ଶହ ହଜାର ହଜାର ଅଭିଯୋଗ ପତ୍ର ପଡ଼ିଛି ଯେ ଏତେ ବ୍ୟାପକ ଭାବରେ ଦୁର୍ନୀତି ଭଦ୍ରକ ଶ୍ରମ କାର୍ଯ୍ୟାଳୟରେ ହେଉଛି। ଆମେ ଯେହେତୁ କେନ୍ଦ୍ରୀୟ ଶ୍ରମିକ ସଂଗଠନର ଅଥରାଇଜ୍ ନେଇଛୁ, ଆମେ ଲୋକମାନଙ୍କର ପ୍ରତିନିଧି, ଯେ ଆମର ଲୋକ 4-5 ବର୍ଷ ହେଲା କାର୍ଡ଼ ଖଣ୍ଡେ ପାଇବା ପାଇଁ ଶ୍ରମ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ତାଙ୍କ ଗୋଡ଼ରୁ ଜୋତା ଛିଡ଼ିଗଲାଣି। ଏବଂ ବିବାହ ସହାୟତା, ଆପଣଙ୍କର ଶିକ୍ଷା ସହାୟତା, ଆପଣଙ୍କର ଡେଥ୍ ପାଇଁ ଯେଉଁ ମୃତ୍ୟୁକାଳୀନ ସହାୟତା, ଯେ ଦୌଡ଼ି ଦୌଡ଼ି ଲୋକ ଆଜି ପାଉନାହାନ୍ତି। କେଉଁମାନେ ନେଉଛନ୍ତି? ଯେ ଶ୍ରମ କାର୍ଯ୍ୟାଳୟର ଶ୍ରମ ଅଧିକାରୀଙ୍କ ସହିତ କିଛି କର୍ମଚାରୀ ଆଜକୁ ଦୀର୍ଘ ଦିନ ହେଲା ଧରିକି ସେମାନେ ଦୀର୍ଘ 8 ବର୍ଷ 7 ବର୍ଷ ହେଲା ଏଠି ତାଙ୍କର ଚେର ପୁରା ଭିତରକୁ ପଶିଯାଇଛି, ସେମାନେ ଯାଉନାହାନ୍ତି। ଯେଉଁ ଶ୍ରମ କାର୍ଯ୍ୟାଳୟକୁ ଶହ ଶହ ହଜାର ହଜାର କୋଟି ଟଙ୍କା ଲୋକଙ୍କ ପାଇଁ ଆସୁଛି, ଯେ ସିଏ କ'ଣ କରୁଛନ୍ତି? ନିର୍ଦ୍ଦିଷ୍ଟ କେତେ ଜଣ ଦଲାଲମାନଙ୍କୁ ହାତରେ ରଖିକି ସମସ୍ତ ଯେଉଁ ସହାୟତାମାନ ଅଛି, ସେ ଶିକ୍ଷା ହେଉ, ମୃତ୍ୟୁକାଳୀନ ହେଉ ଏବଂ କାର୍ଡ଼ ଖଣ୍ଡେ ହେଉ ଏବଂ ବିବାହ ସହାୟତା ହେଉ, ସମସ୍ତ ସହାୟତା ସେଇମାନଙ୍କୁ ଦେଉଛନ୍ତି। ଆମର ଯେଉଁମାନେ ଲୋକଙ୍କ ପାଇଁ, ଆମେ ଯେଉଁମାନେ ଶ୍ରମିକମାନଙ୍କର ପ୍ରତିନିଧି, ଆମେ ଯେଉଁମାନେ ଭଦ୍ରକ ଜିଲ୍ଲାରେ ସାରା ଓଡ଼ିଶାର ଶ୍ରମିକମାନଙ୍କ ପାଇଁ ଆମେ ଲଢ଼େଇ କରୁଛୁ, ଆମକୁ ଲୋକ ପ୍ରଶ୍ନ ପଚାରୁଛନ୍ତି ଯେ ତୁମର କାହିଁ କାର୍ଡ଼ ଖଣ୍ଡେ ହେଇପାରୁନାହିଁ? ତୁମେ ତ କେନ୍ଦ୍ରୀୟ ଶ୍ରମିକ ସଂଗଠନ କଥା କହୁଛ, ଦଲାଲମାନେ 2 ଦିନର କାର୍ଡ଼ ଆଣୁଛନ୍ତି, ଦଲାଲମାନେ 15 ଦିନର ବେନିଫିଟ୍ ଆଣୁଛନ୍ତି, ତୁମେ କାହିଁକି କାର୍ଡ଼ ଖଣ୍ଡେ ଆଣିପାରୁନ? ମୁଁ କହିଲି ଶ୍ରମ କାର୍ଯ୍ୟାଳୟର ଏଟା ହେଉଛି ବାସ୍ତବ ଚିତ୍ର। ତୁମେମାନେ ଆଜି ଶ୍ରମ କାର୍ଯ୍ୟାଳୟ ଚାଲ, କାହିଁକି ନିର୍ବାଚନ ଆଚରଣ ବିଧି ଲାଗୁ ହେବ।
ଆଉ 2-3 ଦିନ ରହିଲା, ଯଦି ଆଜି ନ ଯିବ ତାହେଲେ କୌଣସି ବେନିଫିଟ୍ ତୁମେ ପାଇବ ନାହିଁ। କିନ୍ତୁ ଏଠିକାର ଶ୍ରମ କାର୍ଯ୍ୟାଳୟ ଇଏ ଲୋକଙ୍କ ଟିକସରେ, ଶ୍ରମ ଅଧିକାରୀ ଯିଏ ରହିଛନ୍ତି ଲୋକଙ୍କ ଟିକସରେ ଦରମା ନେଉଛନ୍ତି, ତାଙ୍କ ଷ୍ଟାଫ୍ ମାନେ ଲୋକଙ୍କ ଟିକସରେ ଦରମା ନେଉଛନ୍ତି। କିନ୍ତୁ ଆଜି ଆମେ ଏ କୈଫତ ମାଗିବାକୁ ଆସିଛୁ, ଏ ହକ୍ ମାଗିବାକୁ ଆସିଛୁ, ଏ ଅଧିକାର ମାଗିବାକୁ ଆସିଛୁ।
ଏହା ଟୋଟାଲ ମିଥ୍ୟା, କଳ୍ପନା କଳ୍ପିତ, ଏସବୁ ଅଭିଯୋଗ ଭିତ୍ତିହୀନ। ଆଉ ଏମିତି କୌଣସି ଦଲାଲ ଚାଲିନି। ଯଦି ଆପଣଙ୍କ ପାଖରେ ଅଭିଯୋଗ କିଛି ଅଛି, ଆପଣ ଅଭିଯୋଗ ଦିଅନ୍ତୁ, ଆମେ ତା'ର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
5 ବର୍ଷ 6 ବର୍ଷ ହେଲା ଲୋକମାନେ ଶ୍ରମ କାର୍ଡ ଆପ୍ଲାଏ କରୁଛନ୍ତି, ବର୍ତ୍ତମାନ ସୁଦ୍ଧା କାର୍ଡ ପାଇନାହାନ୍ତି। କିନ୍ତୁ 2-4 ଦିନର ଲୋକ ଆପ୍ଲାଏ କରି ବର୍ତ୍ତମାନ କାର୍ଡ ପାଇସାରିଲେଣି।
ଆଜ୍ଞା, ନାଇଁ, ସେଇଟା ଯେଉଁ ଆପଣ କହୁଛନ୍ତି 2-4 ଦିନ କଥା କହୁଛନ୍ତି, ସେଇଟା ଆପଣମାନେ ଆମେ ଯେଉଁ ଅନସାଇଟ୍ରେ କାମ କରିବାକୁ ଯାଉ, ଗଲା ପରେ ଆମେମାନେ ସେମାନଙ୍କର କାର୍ଡ଼ ରେଜିଷ୍ଟ୍ରେସନ୍ କରେଇକି କରାଉଛୁ, ଯେଉଁଟାକି ଆମର ଉପରୁ ଅର୍ଡ଼ର ଆସିଥିଲା, 23 ମସିହାରେ ଅର୍ଡ଼ର ଆସିଥିଲା, ସେଇ ଅନୁସାରେ ଆମେ କାମ କାର୍ଡ଼ କରାଉଛୁ। ବାକି 2-4 ଦିନରେ କୌଣସି ଜାଗାରେ କାର୍ଡ଼ ହେଇନାହିଁ, ସେମିତି କିଛି ଅଭିଯୋଗ ନାହିଁ, ଆମ ପାଖରେ ପହଞ୍ଚି ନାହିଁ।
ଆଜି ଯେଉଁ ଅଭିଯୋଗ କରିକି ଶତାଧିକ ଲେବର ମାନେ ଆସିଛନ୍ତି, ତାର ସତ୍ୟାସତ୍ୟ କ'ଣ ରହିଛି?
ଆଜ୍ଞା। ସେମାନେ ଯେଉଁ କହୁଛନ୍ତି ତାଙ୍କର କାର୍ଡ଼ ହେଇନାହିଁ, ତାଙ୍କର ଯେଉଁ ସେମାନେ ଲିଷ୍ଟ ଦିଅନ୍ତୁ, ଆମେ ତାକୁ ଭେରିଫିକେସନ୍ କରିବୁ। ଯେଉଁମାନେ ଜେନ୍ୟୁନ୍ ଲେବର ହେଇଥିବେ, କନଷ୍ଟ୍ରକ୍ସନ୍ ୱାର୍କର ହେଇଥିବେ, ସେମାନଙ୍କର କାର୍ଡ଼ ଆମେ ତୁରନ୍ତ ପ୍ରଦାନ କରିବୁ। କିନ୍ତୁ
ଅଭିଯୋଗ କରୁଛନ୍ତି ବାରମ୍ବାର ଦୌଡ଼ିକି ସେମାନେ
ନାଇଁ, ସେମିତି କିଛି ହେଉନି। କିନ୍ତୁ ତାଙ୍କ ତରଫରୁ ତାଙ୍କ ଯେଉଁ ୟୁନିୟନ୍ ଆମ ପାଖକୁ ଆସିଥିଲେ, ବାରମ୍ବାର ବି କହିଛନ୍ତି ସେ ବିଷୟରେ, ଆମେ ଭେରିଫିକେସନ୍ କରିଛୁ। ତାଙ୍କ କାର୍ଡ଼ କିଛି ଆକ୍ସେପ୍ଟ ବି ହେଇଛି, ଆପ୍ରୁଭ୍ ବି ହେଇଛି, କିଛି ରିଜେକ୍ଟ ବି ହେଇଛି। କିନ୍ତୁ ସେମିତି ଯେଉଁ କହୁଛନ୍ତି ବାରମ୍ବାର ଆସିକି ଏମିତି କୌଣସି ପରିସ୍ଥିତି ସୃଷ୍ଟି ହୋଇନାହିଁ।